ହ୍ୟାଲୋ, ହାଏ, ନମସ୍କାର, welcome to back my new blog. ମୁଁ ଆଜି ଆସି ପହଞ୍ଚି ଯାଇଛି ବିଶ୍ଵନାଥ ମୁଣ୍ଡିଆ ମକର ସଂକ୍ରାନ୍ତିରେ। ଏଠି ହେଉଛି ମକର ସଂକ୍ରାନ୍ତିରେ ଗୋଟେ ବଡ଼ ପର୍ବ ହୁଏ, ହଜାର ହଜାର ଲୋକଙ୍କ ସମାଗମ ହୁଏ। ଆପଣମାନଙ୍କୁ ମୁଁ ଆଜି ନେଇକି ଦେଖେଇଦେବି ପ୍ରଭୁ ବିଶ୍ଵନାଥ ମୁଣ୍ଡିଆ। ଏଇଟା ହେଉଛି ପ୍ରଭୁ ବିଶ୍ଵନାଥଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ମୁଁ ବର୍ତ୍ତମାନ ପାଇଁ ଯାଉଛି ପ୍ରଭୁ ବିଶ୍ଵନାଥ ମୁଣ୍ଡିଆଙ୍କ ପୁରା ଟପ୍ ଲେଭେଲକୁ, ଯେଉଁଠି ପ୍ରଭୁ ଅଛନ୍ତି ବିଶ୍ଵନାଥ।
ଗାଡ଼ି ପଛରେ କଟା ଭାଇ।
ପାହାଡ଼ର ଉଚ୍ଚତା ପାଖାପାଖି 1 କିଲୋମିଟର ପାଖାପାଖି ହେବ। ସବୁ ସଂକ୍ରାନ୍ତିରେ ଏଠି ଭିଡ଼ ଜମେ, କିନ୍ତୁ ମକର ସଂକ୍ରାନ୍ତିରେ ଗୋଟେ ସ୍ପେଶାଲ ଏଠି ହୁଏ।
ଏ ଆଉ ଗୋଟେ ନେଇକି ଯା, ବୁଲିକି ନେଇକି ଯା। ଆରେ ଏଲିର କା
ଭାଇ ତାଙ୍କୁ ଫୋନ କରି ପଚାରିଲେ ଏଲିନା ସାଙ୍ଗେ ଯାଇଛି ନା କଣ?
ଏଇଠୁ ଉମାଇକା ଛିଡ଼ା ହେଇଥିଲୁ।
ଯାଉନି ଯାଉଛନ୍ତି ମୋ ପାଖ ପଟେ ଆଇଲୁ। ଆଇଲୁ।
ଭାଇ, କୁଣ୍ଟା କୁଣ୍ଟା।
ଚାଲ କପିଳାସ। ଚାଲ, ମୁଁ ଯାଉଛି। ଆଗରେ ଗଲି ଗୁଡ଼ି ଆଗରେ ତ।
ଡାହାଣ ପଟେ ବୁଲିଯିବା, ଆଉ ସେ ଖଣ୍ଡିଆ ରୋଡରେ ଯିବାନି, ଏପଟେ।
ହଁ, ବବୁଲୁ ଯାଇଛି ତ ଆଗରେ।
ମୁଁ ଆପଣମାନଙ୍କୁ କିଛି ଜୁମ୍ କରି ଦେଖାଉଛି। ତଳେ ସବୁ ଗାଡ଼ି ଅଛି, କେତେ ଛୋଟ ଛୋଟ ଦେଖାଯାଉଛି। ମୁଁ ତ ବର୍ତ୍ତମାନ ପାଇଁ ଅଧା ବି ଆସିନି।
ମୋତେ ପୁରାପୁରି ସେ ଯେଉଁ ଗଛ ଦେଖାଯାଉଛି, ସେ ଗଛ ପାଖକୁ ଯିବା ପାଇଁ ପଡ଼ିବ।
ସ୍କୁଟି ନେଇକି ସ୍କୁଟି ପଇସା ତେଲ ସତୁରି ନେଇକି ଯାଇଥିବୁ।
କାହିଁକି କାହିଁକି ଦେଖୁଛୁ?
ହଁ, ରେ
ବ୍ଲଗିଂ ଚାଲିଛି।
ଆମେ ଟିକେ ଉଠେଇ ପାରିବୁ।
ଆଉ ଗୋଟେ ଟେକି ପାରିବୁ।
ମମି ଖାଇ ଦେଇଥାନ୍ତା।
ବ୍ଲଗ୍ କରୁଛନ୍ତି, ଆମର କରିଦେଲେ ବି ଆମେ ଟିକେ ଭାଇରାଲ ହେଇଯିବୁ।
ପକେଇ ଦଉଛି। ଭାଇମାନେ, ତମେ କୋଉଠି ଆସିଛ?
ଦାନମକନ୍ଦପୁରରୁ।
ଆଚ୍ଛା, ଏ ବିଷୟରେ କିଛି ଜାଣିଥିଲ ନା ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ?
10 ବର୍ଷ ହେଇଗଲା ଆସିବା ସଂକ୍ରାନ୍ତି।
ଆଚ୍ଛା, କେମିତି ଲାଗୁଛି?
ଯେମିତି ଲାଗିବା କଥା ଲାଗୁଛି, ହେଲେ ଟିକେ ଅଧିକ ଦୁଃଖ ଲାଗୁଛି ଆଉ।
କାହିଁକି? ବାବାଙ୍କର ଡୋରି ନ ଲାଗିଲେ ତମେ କେବେ ଆସିପାରିବନି। ମୁଁ ଲାଷ୍ଟ ଟାଇମ୍
ସଂକ୍ରାନ୍ତି ଅଟୋମେଟିକ ଡୋରି ଲାଗିଯିବ ଆଉ।
ମୁଁ 2013ରେ ଆସିଥିଲି ଲାଷ୍ଟ ଟାଇମ୍ ପାଇଁକା। ତାପରେ ଯେବେ ବି ଚେଷ୍ଟା କରିଛି ଆସିବା ପାଇଁକା, କେବେ ଆସିପାରିନି।
ଆମ ଗାଁର ଭାଇରାଲ ବୟ, ତାର ଭିଡ଼ିଓ କରିଲେ ଭାଇରାଲ ହେଇଯିବ।
କିଏ ଭାଇ ହେଉଛନ୍ତି? କୋଉ ଗାଁ କହିଲେ?
ବକୁଲପୁର କଂସାରୀ ସାହିର ଇଏ।
ମନ୍ଦିରକୁ ଚଢ଼ିବାକୁ ହେଲେ ଏଇ ଟାଇପ୍ର ରୋଡ଼ ସବୁ ହେଇଛି। ଦୁଇ ପଟ ସାଇଡ଼୍ ଲୁହା ବାଡ଼ ହେଇଛି ଆଉ ଢଳେଇ ବି ପଡ଼ିଛି। ମନ୍ଦିରକୁ ଯିବା ପାଇଁ କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ଲାଗିଯିବ ଆପଣମାନଙ୍କୁ ଚାଲି ଚାଲି ଯିବା ପାଇଁକା। ଏଇଟା ଯାତ୍ରୀମାନେ କିଛି ସମୟ ବିଶ୍ରାମ କରିବା ପାଇଁକା ଗୋଟେ ହେଇଛି। ଯେଉଁମାନେ ଥକିଯିବେ ପାହାଡ଼ ଚଢ଼ି ଚଢ଼ି, ଏଥିରେ କିଛି ସମୟ ପାଇଁ ରେଷ୍ଟ ନେବେ। ଛୋଟା ପାଖରେ ଅଛି।
ତମେ ପାଣି ବୋତଲ ଛୋଟ ମାଛ ଦେଇକି ଆସୁଛନ୍ତି।
ଆଇଲା ବେଳକୁ ଭିଡ଼ିଓ କରିବୁନି।
ଭାଇ, ତମ ଚ୍ୟାନେଲ ନା କଣ?
ପପୁ ବ୍ଲଗ 8143।
ବାବା, ହାତ ଚିପି ହେଇଯିବ ଲୁହା ଗୁଡା। ତଳେ ତଳେ ପଛରେ ଦେ।
ଆଜି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ହେଲା, ଯେଉଁଟାକି 10 ବର୍ଷ ତଳେ ମୁଁ ଆସିଥିଲି ଏ ଜାଗାକୁ। ମୁଁ ଯେବେ ବି ଚେଷ୍ଟା କରିଥିଲି ଆସିବା ପାଇଁ, ଆସିପାରିନଥିଲି। ଆଜି ହଠାତ୍ କିନା ବସିଥିଲି, ପିଲାମାନେ ଡାକିଲେ ଆଉ ମୁଁ ପଳେଇ ଆସିଲି।
ଆଜି?
ହଁ।
ଗାଡ଼ି କୋଉଠି ଥିଲା?
ଗାଡ଼ି ସେ ସାଇଡ଼ରେ ପାର୍କିଂ କରିଛି।
ନଗଦ ଚାରିଥର।
ଚାରିଥର କରିଦେବି।
ଉଡ଼ିବନି।
ଲାଇନ୍।
ହ୍ୟାଲୋ।
ରହ, ଆମେ ଯିବା, ରହ ରହ, ଆସି ରହ।
ଆପଣମାନେ ଦେଖୁଛନ୍ତି Papu Vlog @143 channel। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭାଇ, କେଉଁଠି ଆସିଛ?
ଏଇଠି ଆସିଛୁ।
ଆଚ୍ଛା।
ଏଠିକି ଆସୁନ ତଳ। ହଁ, ସେ ଡେଲି ଆଉ ତ କେତେଟା ଅଳ୍ପ ବାଟ ତ, ଆଉ ମୁଁ ପୁରା ଉପରେ ଯୋଉ ଭୋଗ ଦିଅନ୍ତି ସେଇଠି ବଇଛି।
ପୁରୀ ଉପରକୁ ଆସିଲା ପରେ ଆପଣମାନେ ଏଠି ସବୁ ଚପଲ ରଖିବେ ଆଉ ଏଠୁ ଭୋଗ କିଣିବେ। ବିଭିନ୍ନ ପ୍ରକାର ଭୋଗ ମିଳୁଛି। ଏପଟେ ଗୋଟେ ଭୋଗ ଦୋକାନ। ଯୋଉ ଘର ଦେଖନ୍ତୁ, ଘର ପଛପଟେ ଗୋଟେ ଧଳାର ମନ୍ଦିରଟେ ଅଛି, ସେଇ ମନ୍ଦିରରେ ରୁହନ୍ତି ବାବା। ମୁଁ ଆପଣଙ୍କ ପାଖକୁ ନେଇକି ଦେଖେଇବି।
କଷ୍ଟ ଅଧିକ।
ଇଏ ହେଉଛି ବାବା ବିଶ୍ଵନାଥ ମନ୍ଦିର, ଯେଉଁଟା ଡେଲାଙ୍ଗ ବ୍ଲକରେ ଅବସ୍ଥିତ, ଡେଲାଙ୍ଗ କଣାସ ମଝିରେ।
ହଁ ନନା, ଟିକେ ସାଇଡ୍ ହଉନ, ତମକୁ ଦର୍ଶନ କରିବୁ।
କିଣିକି ରଖିଲି। ବୋତଲ ଦେଇଦେଲେ ଭୋଗ ନେଇକି ଆସିଲେ।
ଦେଖନ୍ତୁ।
ଆରେ ଉପରେ ମୁଁ ବା ଉପରେ, ମୁଁ ପରା ପଛପଟେ ଅଛି। ଯୋଉ ମନ୍ଦିର ପଛପଟା ଠାକୁରାଣୀ ନାହାନ୍ତି?
ହଁ, ଯାଉଛି।
ଚାରିପଟେ ଗୋଟେ ରାଉଣ୍ଡ ତଳୁ ଗୋଟେ।
ଏପଟେ ବି ଗୋଟେ ରାସ୍ତା ଅଛି ତଳପଟେ। ଏଠି ସବୁ ସୋଲାର ଖଞ୍ଜା ହେଇଛି ଇଲେକ୍ଟ୍ରିକ୍ ପାଇଁ।
ନାଇଁ, ତଳକୁ ଯିବା କଥା। ତଳକୁ ବାଟଟେ ଅଛି। ଆଉ ମୁଁ ଦେଖିଦେଇଛି।
ଲଗଉଛି।
ହଁ ଭାଇ। ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଆହୁରି ଟିକେ ଉପରକୁ ନେଇଯାଉଛି, ବିଶ୍ଵନାଥ ମୁଣ୍ଡିଆର ଆହୁରି ପୁରାପୁରି ଟପ୍ ଉପରକୁ। ଏଇଟା ମନ୍ଦିରର ପଛପଟେ ହିଁ ଅଛି।
ମୁଁ ଉଠେଇ ପାରୁନି, ତୁ ସେଲ୍ଫିରେ ଉଠା। ଜାଣ।
ହେଇଗଲା ଗୋଟେ।
ଗଛ ଭିତରେ କେତେଟା ବଇଛନ୍ତି।
ଆଉ କଲେ କଣ ହବ? ଆଉ କିଛି ଭିଡ଼ିଓ କରିବେ, ମୁଁ କରିବି, ନାଚିବି। କଣ କଲୁ? ଆରେ
ଭିଡ଼ିଓ କରିବା।
ଆରେ ଫ୍ଲାଇଟ୍ ମୋଡ୍ କରିଦେଇଛି ରେ।
ନା ନା ନା, ବନ୍ଦ ନୁହଁ।
ଦେଖିଲେ ନା ଅଞ୍ଜଳି, ଦେଖିଦେଇଛି ପଛପଟ ମୁହଁ।
ସିଆଡ଼େ ଗଲେ ମୁଁ କେମିତି ପଛରେ ଆଉ ଲୋକ।
ଜୟ କହିବାକୁ।
ସେ ପୁଣି ସବୁ ସିଡ଼ି କେତେ ରୋଡ ବନା ହେଇଛି। ଆମର ନୂଆ ନା କଣ? ଡେଲି ତ ଆସିବା ଲୋକ ତୁ।
ଆରେ ନାଇଁ ରେ, ଷ୍ଟପେଜ ନହେଲେ।
କୋଉଠି ଉଠିବ?
ଠିକ ହେଇନି କି?